ଜଗତସିଂହପୁର ଜିଲ୍ଲାରେ 24ତମ ପୁସ୍ତକ ମେଳା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୁସ୍ତକ ମେଳା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ ଯୋଗ ଦେଇଥିବା ବେଳେ ପୁସ୍ତକ ମେଳା କମିଟିର ଉପାଧ୍ୟକ୍ଷ ଗଡ଼େଶ୍ୱର ମାଣିଆ, ବିଜୟ କୁମାର ରାଉତ, ଯୁଗ୍ମ ସମ୍ପାଦକ ସୁଧୀର କୁମାର ମହାନ୍ତି, ନରେଶ ଦାସ, ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଦାସ, ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ କାର୍ଯ୍ୟକାରୀ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ 7 ଦିନ ବ୍ୟାପୀ ହେବାକୁ ଥିବା ପୁସ୍ତକ ମେଳାର ସବିଶେଷ ତଥ୍ୟ ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ ଏବଂ ଏହି ପୁସ୍ତକ ମେଳାର ନିୟମ ଅନୁସାରେ ମା ଝଙ୍କଡ଼ବାସିନୀଙ୍କ ଜ୍ୟୋତି ଏବଂ ସାଂସ୍କୃତିକ ଶୋଭାଯାତ୍ରାରେ ଆସି ପୁସ୍ତକ ମେଳାରେ ପହଞ୍ଚି ପୁସ୍ତକ ମେଳା ସନ୍ଧ୍ୟା ସମୟରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆରମ୍ଭ କରାଯିବ, ସେ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ। ଏହି ପୁସ୍ତକ ମେଳାରେ କେଉଁ ଅତିଥିମାନେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବେ ଏବଂ କୁଇଜ୍ ପ୍ରଭୃତି ଥିବା ପ୍ରୋଗ୍ରାମ କରାଯିବା ନିମନ୍ତେ ସେ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରାଯିବା ସହିତ ସାମ୍ବାଦିକଙ୍କୁ ମକର ଚାଉଳ ଦିଆଯାଇ ସାମ୍ବାଦିକ ସମ୍ମିଳନୀ ସମାପ୍ତ କରାଯାଇଥିଲା।
ଆଜିର ଏଇ 24ତମ ପୁସ୍ତକ ମେଳା ଯେଉଁ ଆୟୋଜନ କରାଯାଉଛି, ଏହା ଏକ ଭବ୍ୟ ପୁସ୍ତକ ମେଳା ହେବାକୁ ଯାଉଛି। କାରଣ ଏ ପୁସ୍ତକ ମେଳାରେ ଜିଲ୍ଲା ଉତ୍ସବ ପାଳନ କରାଯାଉଛି ଏକା ସାଙ୍ଗରେ ଏଇ ଷ୍ଟାଡ଼ିୟମରେ ଏଇଟା ହେଉଛି ଏବଂ କାଲି ମା ଶାରଳାଙ୍କର ଜ୍ୟୋତି ଏଠି ଆସି ପହଞ୍ଚିବେ ଦିନ 8ଟା ସମୟରେ, ସକାଳ 8ଟା ସମୟରେ ଏବଂ ସନ୍ଧ୍ୟାବେଳେ ସମସ୍ତ ଅତିଥିମାନଙ୍କ ଗହଣରେ ଏହା ଉଦ୍ଘାଟନ କରାଯିବ। ଏବଂ ଏ ପୁସ୍ତକ ମେଳାରେ ଆମେ ଜିଲ୍ଲା ଉତ୍ସବ ସହିତ ଯେହେତୁ ହେଉଛି, ଏହା ନିଶ୍ଚିତ ଭାବରେ ଭବ୍ୟ ହେବ, ବହୁତ ଜନସମାଗମ ହେବ ଏବଂ ଅଧିକରୁ ଅଧିକ ପୁସ୍ତକ ବିକ୍ରି ହେବାର ସମ୍ଭାବନା ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ।
ଦେଖନ୍ତୁ, 24ତମ ପୁସ୍ତକ ମେଳା ଆସନ୍ତାକାଲି ଜାନୁଆରୀ 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ ଜଗତସିଂହପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ସକାଳ 9ଟା ବେଳେ ମା ଶାରଳାଙ୍କ ଜ୍ୟୋତି ଆସି ସାଂସ୍କୃତିକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଆସି ସାଂସ୍କୃତିକ ଏଇ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ପହଞ୍ଚିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିକି ନବକୃଷ୍ଣ ଚୌଧୁରୀ ପହଞ୍ଚିବ। ତାପରେ ସନ୍ଧ୍ୟାବେଳେ ଜ୍ୟୋତି ସ୍ଥାପନ ପରେ ସନ୍ଧ୍ୟାବେଳେ ପୁସ୍ତକ ମେଳାର ଶୁଭ ଉଦ୍ଘାଟନ କରାଯିବ। ଆମେ ଆପଣମାନଙ୍କର ମାଧ୍ୟମରେ କହି ରଖିବାକୁ ଚାହୁଁ ଯେ ଜଗତସିଂହପୁର ବୁଦ୍ଧିଜୀବୀ ଜନସାଧାରଣ ଏ ପୁସ୍ତକ ମେଳାରେ ନିଜକୁ ସାମିଲ କରନ୍ତୁ। ପ୍ରଥମ ଥର ପାଇଁ ଜିଲ୍ଲା ମହୋତ୍ସବ କଲ୍ଲୋଳ, ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳା ମିଳିତ ଭାବରେ ହେଉଥିବାରୁ ଆମେ ସମସ୍ତେ ଅଧିକାରୁ ଅଧିକା ଏଥିରେ ସାମିଲ ହେବା, ବହି କିଣିବା ଏବଂ ମନୋରଞ୍ଜନ ସାଂସ୍କୃତିକ ପରିଷଦ, ଏ ଯେଉଁ ସଂସ୍କୃତି ପରିଷଦ ଦ୍ୱାରା ଆୟୋଜିତ ଜିଲ୍ଲା ଉତ୍ସବରେ ସାମିଲ ହେବା, ଅଧିକାରୁ ଅଧିକା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା, ଏ ପୁସ୍ତକ ମେଳାକୁ ସଫଳ କରିବା ପାଇଁ ସମସ୍ତଙ୍କ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।